ବୟସର ଅପରାହ୍ନରେ ବୃଦ୍ଧା ମାଙ୍କ ଉପରେ ଭିନ୍ନକ୍ଷମ ଝିଅର ବୋଝ। ଏକମାତ୍ର ରୋଜଗାରିଆ ପୁଅ ଅକାଳରେ ଚାଲିଗଲା ପରେ ବୃଦ୍ଧା ମା ଏବେ ବେସାହାରା। ସତରେ ଯେମିତି ଭଗବାନ ଏଠି ନିଷ୍ଠୁର ସାଜିଛନ୍ତି। ସ୍ବାମୀ ଓ ପୁଅକୁ ହରାଇବା ପରେ ମଧ୍ୟ ସରୁନି ତାଙ୍କର ଦୁଃଖ। ସୁସ୍ଥ ଥିବା ବଢିଲା ଝିଅ ଏବେ ଧୀରେ ଧୀରେ ପାଲଟିଗଲାଣି ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ପରିବାରର ଦୁଇ ସଦସ୍ୟଙ୍କୁ ହରାଇବା ପରେ ବେସାହାରା ହୋଇପଡ଼ିଛନ୍ତି ବୃଦ୍ଧା ମାତାଜୀ ବାରିକ।
ବହୁତ ଅସୁବିଧାରେ ଦିନ କାଟୁଛନ୍ତି। ବହୁତ ଗରିବ, ଆମର କିଛି ଜମିବାଡ଼ି ବୋଲି କିଛି ନାହିଁ, ରୋଜଗାରକ୍ଷମ। ଆମ ଝିଅ ବି ଗୋଟେ ଅସହାୟ ଭିନ୍ନକ୍ଷମ। ଆମ ସରକାର ତରଫରୁ କିଛି କିଏ ଗୋଟେ ସହାୟତା କଲେ ଚିରଉପକୃତ ହେବ। ଆଉ ସହୃଦୟ ବ୍ୟକ୍ତି ଜଣେ କିଏ ହାତ ବଢ଼େଇଲେ ସାହାଯ୍ୟର ଆମେ କରିବୁ। ଆମ ପୁଅ କିଡ଼ନୀ ରୋଗରେ ମଲା, ବର୍ଷେ ହେଇନି, ବର୍ଷେ ବର୍ଷେ ହେବ ଏବେ। ଆଉ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ ରୁହନ୍ତି ମାତାଜୀ ବାରିକ। 10 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇଥିବା ବେଳେ ପୁଅ ଝିଅ ଦୁଇ ଜଣଙ୍କ ମୁହଁକୁ ଚାହିଁ ବଞ୍ଚି ରହିଥିଲେ। ଏକମାତ୍ର ପୁଅ ଅମୂଲ୍ୟ ଚେନ୍ନାଇରେ ରହି ରୋଜଗାର କରୁଥିଲା ବେଳେ ଗାଁରେ ରହୁଥିଲେ ମା ମାତାଜୀ ଓ ଝିଅ ସରସ୍ୱତୀ। 2 ବର୍ଷ ତଳେ ଅମୂଲ୍ୟଙ୍କ ବିବାହ ହୋଇଥିଲା। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଦୈବ ଦାଉ ସାଧିଲା। ବର୍ଷକ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ଅମୂଲ୍ୟ। ଏତିକିରେ ମାତାଜୀଙ୍କର ଦୁଃଖ ସରିନଥିଲା। ଏପଟେ ଝିଅ ସରସ୍ୱତୀ ମଧ୍ୟ ଧୀରେ ଧୀରେ ରୋଗାଗ୍ରସ୍ତ ହେଲେ। ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଅସ୍ତ୍ରୋପଚାର କରାଇଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିନଥିଲା। ଫଳରେ ଏବେ ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ପାଲଟି ଯାଇଛନ୍ତି ଝିଅ ସରସ୍ୱତୀ।
ବାପା ଚାଲିଗଲେ ଆଉ ଭାଇ ଚାଲିଗଲେ, ଅସୁବିଧା ହେଉଛି କିଡ଼ନୀରେ, ଆଉ ଅସୁବିଧା ହେଉଛି ଚଳିବାକୁ, ହଇରାଣ ହେଉଛୁ। ଆଉ ଏଇ ଖାଇବା ପିଇବା ହଇରାଣ କରୁଛୁ, ଔଷଧ ପତ୍ର ଖାଇବାକୁ ହଇରାଣ ହେଉଛୁ। ଏତିକି ସାହାଯ୍ୟ କରନ୍ତୁ ଆଉ ଉପକାର କରନ୍ତୁ।
ଅମୂଲ୍ୟଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ନିଜ ବାପ ଘରକୁ ଚାଲିଯାଇଥିବା ବେଳେ ବେସାହାରା ହୋଇପଡ଼ିଥିଲେ ବୃଦ୍ଧା ମାତାଜୀ ଓ ଭିନ୍ନକ୍ଷମ ଝିଅ ସରସ୍ୱତୀ। ଏମିତିକି ସରସ୍ୱତୀ ନିଜର ସବୁ କାମ ପାଇଁ ବୃଦ୍ଧା ମାଙ୍କ ଉପରେ ହିଁ ଭରସା କରୁଛନ୍ତି। ଯେଉଁ ବୟସରେ ପୁଅ ଝିଅଙ୍କଠାରୁ ସେବା ପାଇବା କଥା, ସେ ବୟସରେ ଭିନ୍ନକ୍ଷମ ଝିଅଙ୍କ ସେବା କରୁଛନ୍ତି ବୃଦ୍ଧା। ନା ଅଛି ଜମିବାଡ଼ି, ନା ଅଛି ଚଳିବା ପାଇଁ ଆୟ। ସରକାରୀ ସହାୟତା କହିଲେ ମାର ବିଧବା ଭତ୍ତା 500 ଟଙ୍କା ଆଉ ଝିଅର ଭିନ୍ନକ୍ଷମ ଭତ୍ତା 500 ଟଙ୍କା।
ସରକାରଙ୍କୁ ନିବେଦନ କରୁଛୁ ଟିକେ କେମିତି ସାହାଯ୍ୟ ସହଯୋଗ କଲେ ଚଳିବେ ସେମାନେ। ଆଉ କ'ଣ କହିବା, ତାଙ୍କର ତ ସ୍ୱାସ୍ଥ୍ୟ ଦେଖୁଛ ସବୁ ପରିସ୍ଥିତି। ପୁଅ କିଡ଼ନୀ, 2ଟା କିଡ଼ନୀ ନଷ୍ଟ ହେଇଗଲା, ପୁଅଟି ପଳେଇଲା ଅକାଳରେ। ଆଉ ସ୍ୱାମୀ ତ ମରିଛି ଆସି 10-15 ବର୍ଷ ହେଇଗଲାଣି, କେହି ନାହାନ୍ତି, ଭାରି ହଇରାଣ ହରକତ ହେଉଛନ୍ତି। ଆଉ କିଛି ଜମିବାଡ଼ି ଗୁଣ୍ଠେ ନାହିଁ, କିଛି ଜମିବାଡ଼ି ନାହିଁ। ବହୁତ ଏଇ ଭତ୍ତା ଫତ୍ତା ପାଉଛନ୍ତି, ସେ ଇଏ ଭତ୍ତା, ବିଧବା ଭତ୍ତା ପାଉଛି ଝିଅ 500 500। ଝିଅ ବି ଏବେ ପାଇଲା, ଏଇ ମାସେ 2 ମାସ ହେଲା ଝିଅ ପାଇଲା, ଆଗରୁ ମିଳୁନଥିଲା। ସରକାରଙ୍କୁ କହୁଛି, ଅନୁରୋଧ କରୁଛି, ସରକାର ଟିକେ ଚାହିଁଲେ ମା ଝିଅ କେମିତି ଚଳିବେ ଆଉ ସଂସାରରେ ରହିବେ, ଯେମିତି ସଂସାରରେ ରହିଛନ୍ତି ସବୁ। ଆଉ କେହି ତ ନାହାନ୍ତି ନା ଆଗକୁ ନା ପଛକୁ, କେହି ନାହାନ୍ତି।
ଏଥିସହ ଝିଅର ଔଷଧ ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏବେ ଚିକିତ୍ସା ଓ ଚଳିବା ପାଇଁ ସାହାଯ୍ୟ ଆଶାରେ ବୃଦ୍ଧା ମାତାଜୀ।
ସେମିତି ଦୁଃଖରେ ରହୁଛି। ଆଉ 5 କିଲୋ ଚାଉଳ ଭତ୍ତା 500 ପାଉଛି, ସେଇଥିରେ କ'ଣ ଚଳିପାରିବି? ଆଉ ସରକାରଙ୍କୁ ନିବେଦନ କରୁଛି, ସେ କ'ଣ ଚଳେଇବେ। ଆଉ ସ୍ୱାମୀ ମଲେଣି 10-15 ବର୍ଷ ହେଲାଣି, ଆଉ ପୁଅ 2-3 ବର୍ଷ ହେଲାଣି। ଆଉ ପୁଅ କିଡ଼ନୀ ନଷ୍ଟ ହେଇଗଲା, 2ଟା କିଡ଼ନୀ ନଷ୍ଟ ହେଇଗଲା, ମରିଗଲା। ଆଉ ସରକାର ଦେବେ, ଚଳେଇବେ ଆଉ ମୋତେ। ଆଉ କେହି ତ ନାହାନ୍ତି, ତାଙ୍କ ସ୍ୱଇଚ୍ଛା ରେ ମୋତେ ଚଳେଇବେ ଆଉ।
ଅସହାୟ ବୃଦ୍ଧା ମାତାଜୀଙ୍କୁ ସହାୟତା କରିବା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି ଚାହୁଁଛନ୍ତି, ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ report, A1 Odia. Angul. Contact 9437976060.